ଯେତେବେଳେ ଛାତ୍ର ନେତୃତ୍ୱ ଏତେ ପରିପକ୍ୱ ନଥିଲା, ତେବେ ସେତେବେଳେ ଆପଣ ନେତୃତ୍ୱ ଦେବା ପାଇଁ ଚିନ୍ତା କରିଥିଲେ?
ବାସ୍ତବରେ ପାଠ ପଢ଼ିଲା ବେଳୁ ମୁଁ କେବଳ ସିଲାବସ୍ ଭିତରେ, ବହିରେ କ'ଣ ପଢ଼ା ହେବ ତା ଭିତରେ ସୀମିତ ନଥିଲି। ସେଥିରୁ ଜ୍ଞାନ ଆହରଣ କରିବା ସାଙ୍ଗରେ ଗୋଟେ ସାମାଜିକ ଜୀବନ, ସାଧାରଣ ଜୀବନରେ କ'ଣ ଘଟୁଛି, ସବୁ କଥାରେ ମୋର ଯେଉଁ କାରଣ ମୋ ରୁଚି ଥିଲା, ଯେଉଁ କାରଣରୁ ପରବର୍ତ୍ତୀ ଅବସ୍ଥାରେ ମୁଁ ଛାତ୍ର ସଂସଦ ନିର୍ବାଚନ ଲଢ଼ିଲି। ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରରେ ମୁଁ ଛାତ୍ର ସଂସଦର ସାଧାରଣ ସମ୍ପାଦକ ହେଲି। ଆମର ଯାହା ଉଚ୍ଚାରଣ କରୁଛେ, ଯେଉଁ କଥାଟି କହୁଛେ, ତା ପ୍ରତି ମଧ୍ୟ ଆମର ସେଭଳି ଭାବରେ ପ୍ରତିବଦ୍ଧତା ରହିବା ଉଚିତ। ସାମାଜିକ ଜୀବନ କୁହନ୍ତୁ, ରାଜନୀତି ଜୀବନ କୁହନ୍ତୁ, ସାଂସ୍କୃତିକ ଜୀବନ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ତାର ଯେଉଁ ଅଧପତନ ଆମ ସମସ୍ତଙ୍କୁ ବ୍ୟଥିତ କରୁଛି। ଯାହା ହଉ, ମୋତେ ଗୋଟେ ସୁଯୋଗ ମିଳିଲା। ମୁଁ ପରବର୍ତ୍ତୀ ଅବସ୍ଥାରେ ସାଧାରଣ ରାଜନୀତିକି ଆସିଲି ଏବଂ 90 ମସିହାରୁ ମୁଁ କ୍ରମାଗତ ଭାବରେ ବିଧାନସଭାକୁ ଜିତିଛି ବିଧାୟକ ଭାବରେ।
ଶିକ୍ଷା କ୍ଷେତ୍ରରେ ବା ବିଶ୍ୱବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମରେ ଆପଣଙ୍କର ଭୂମିକା କ'ଣ ଥିଲା?
ଯେତେବେଳେ ଛାତ୍ର ଥିଲି, ଯେଉଁ ୟୁନିଭର୍ସିଟି ବା ଯେଉଁ ଶିକ୍ଷାନୁଷ୍ଠାନ ମୁଁ ଶିକ୍ଷା ଲାଭ କଲି, ସେ ଶିକ୍ଷାନୁଷ୍ଠାନର ଯେ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ପରିଚାଳନା କାର୍ଯ୍ୟରେ ମୁଁ ସମ୍ପୃକ୍ତ ହେଲି। ସିଲେକ୍ଟକୁ ଇଲେକ୍ଟେଡ଼ ହେଲି ଗ୍ରାଜୁଏଟ୍ କନଫରେନ୍ସ। ମୁଁ ଯେଉଁ ସିଣ୍ଡିକେଟ୍ ମେମ୍ବର ନଥିଲି, ସିଣ୍ଡିକେଟ୍ ମଧ୍ୟ ଅନେକ ମୋର ପରାମର୍ଶକୁ ସେମାନେ ଗ୍ରହଣ କରୁଥିଲେ। ମୋ ଜୀବନ ବଡ଼ ହେଉଛି ଯେଉଁ କଥା ନିଷ୍ପତ୍ତି କରି ତା କାର୍ଯ୍ୟକାରୀ କରିବି। ହେଇପାରେ କଣ୍ଟା ଝଣ୍ଟା ଥାଇପାରେ, ପ୍ରତିବନ୍ଧକ ଥାଇପାରେ, ପ୍ରତିବନ୍ଧକକୁ ଅତିକ୍ରମ କରିଯିବ ସେ ହେଉଛି ମଣିଷ, ସେ ହେଲା ପୌରୁଷ। ମୁଁ ସେଇ କଥାରେ ବିଚାର କରେ।
ରାଜନୀତି ଏକ ପେସା, ଏ ସଂକ୍ରାନ୍ତରେ ଆପଣଙ୍କର ବିଚାର କ'ଣ?
ରାଜନୀତି ମୁଁ ସେ ଦୃଷ୍ଟିରୁ କେବେ ଦେଖିନି। ରାଜନୀତି ମୋ ପାଇଁ ହେଉଛି ଗୋଟେ ପ୍ରକୃଷ୍ଟ କ୍ଷେତ୍ର କାମ କରିବା ପାଇଁ। ଯଦ୍ ଯଦାଚରତି ଶ୍ରେଷ୍ଠ ଜନ ତତ ଆଚରତି। ଆମର ଦୁର୍ଭାଗ୍ୟ ହେଇଛି, ଆମେ ଲୋକଙ୍କଠୁ ଶିଖୁନୁ କି ନିଜେ ଆମେ ଶିଖୁନୁ। ଆମେ କେବଳ ଆମ ଦାୟିତ୍ୱ ନିର୍ବାହ କଲାବେଳେ ନିଜ କଥାକୁ ବେଶୀ ରଖୁଛେ। ଦେଶ, ସମାଜ ଜୀବନ, ସାଂସ୍କୃତିକ ମୂଲ୍ୟବୋଧ ଇଏ ସବୁ ପଛକୁ ପଳେଇଛି, ଯାହାଫଳରେ ରାଜନୀତିରେ ଆଜି ଅବକ୍ଷୟ ହେଇଛି। କିଏ ସରକାର ଗଢ଼ିବ, କିଏ ସରକାର ନ ରହିବ, ସେ ଭିନ୍ନ କଥା। କିନ୍ତୁ ଆମ ସାଂସ୍କୃତିକ ଜୀବନ, ଆମ ଜନଜୀବନ ଯଦି ଠିକ୍ ନ ହେବ, ତାହେଲେ ଆମେ ଯେଉଁ କ୍ଷେତ୍ରରେ କାମ କରୁଛୁ, ଆମ ଦାୟିତ୍ୱରେ ଗୁରୁତର ତ୍ରୁଟି କରୁଛୁ, ଅବହେଳା କରୁଛୁ ବୋଲି ମୋ ବିଚାରରେ ଅଛି।